ବହୁଚର୍ଚ୍ଚିତ ବେଲପା ନଦୀର ବ୍ରିଜ୍ ଭାଙ୍ଗିବା ଘଟଣା ଆଜକୁ ପ୍ରାୟ 2 ବର୍ଷ ବିତିଯାଇଥିବା ବେଳେ ଏବେ ସରକାରଙ୍କ ଅନୁଦାନ କ୍ରମେ ସେହି ନଦୀ ଉପରେ ଏକ ନୂତନ ବ୍ରିଜ୍ ନିର୍ମାଣ ଲାଗି ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ସେହି ବ୍ରିଜ୍ ଉପରେ ଯାତାୟାତ ପାଇଁ 8ଟି ଗ୍ରାମର ଗ୍ରାମବାସୀ ନିର୍ଭର କରୁଥିବା ବେଳେ ବ୍ରିଜ୍ ଭାଙ୍ଗିବା ଦିନଠାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ଅନୁଦାନ କ୍ରମେ ଏବେ ସେହି ନୂତନ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସାଧାରଣ ଲୋକମାନେ ଯାତାୟାତରେ କୌଣସି ଅସୁବିଧା ନ ଆସିବା ନିମନ୍ତେ ବ୍ରିଜ୍ କାମ ନେଇଥିବା ଠିକାଦାର ଏକ ବିକଳ୍ପ ରାସ୍ତା କରିଥିଲେ। ଗତ ମଙ୍ଗଳବାରରେ ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ସେହି ବେଲପା ନଦୀରେ ବର୍ଷା ପାଣି ଆସି ବିକଳ୍ପ ରାସ୍ତାଟିକୁ ଧୋଇ ଦେଇଛି। ସାଧାରଣ ଲୋକଙ୍କ ମତରେ ସେହି ବିକଳ୍ପ ରାସ୍ତାରେ ଗୋଟିଏ ହୋମ ପାଇପ୍ ନ ପକାଇ ଚାରୋଟି ହୋମ ପାଇପ୍ ପକାଇବା ଉଚିତ ଥିଲା। ହେଲେ ଠିକାଦାର ଏହି ରାସ୍ତାକୁ ଅତି ନିମ୍ନମାନର କରିଛି ବୋଲି ସୂଚନା ଦେଇଛନ୍ତି। ଏବେ ଏଠାରେ ପ୍ରଶ୍ନ ଉଠୁଛି କି ଏତେ ନିମ୍ନମାନର କାର୍ଯ୍ୟ କ'ଣ ପାଇଁ କରୁଛନ୍ତି ଠିକାଦାର? ତେବେ ଦେଖିବାକୁ ବାକି ରହିଲା କି ଲୋକମାନଙ୍କ ଅସୁବିଧା କେବେ ଦୂର ହେବ ଏବଂ ବ୍ରିଜ କାର୍ଯ୍ୟର ତଦାରଖ କେବେ କରୁଛି ପ୍ରଶାସନ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।